ମୁଁ ସ୍ପଷ୍ଟ କରି କହିଦେବାକୁ ଚାହେଁ ଯେ ଜୋରିମାନା ଆଦାୟ ଆମର ଲକ୍ଷ୍ୟ ନୁହେଁ। ଆମେ ସଚେତନତା ସୃଷ୍ଟି କରୁଛୁ। କାଲି 1113 ଜଣଙ୍କ ବିରୋଧରେ ଆମେ କରିଛୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। କାହାଠାରୁ ମଧ୍ୟ ଆମେ 1000 ଟଙ୍କା ଠାରୁ ଅଧିକା ପଇସା ନେଇନାହୁଁ। କେବଳ ଯେଉଁମାନେ ଚୋରା, ଯେଉଁମାନେ ମଦ ପିଇକିରି ଗାଡ଼ି ଚଲାଉଛନ୍ତି ବା ମୋବାଇଲ ଫୋନ୍ ଧରି ଚଲାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଟିକେ କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିଛୁ। ଏବଂ ଜୋରିମାନା ଆଦାୟ କରିବା ଆମର ଆଦୌ ଉଦ୍ଦେଶ୍ୟ ନୁହେଁ। ଆମେ ଲୋକମାନଙ୍କୁ ସମୟ ଦେଉଛୁ, ସୁଯୋଗ ଦେଉଛୁ। ପଲ୍ୟୁସନ୍ ସଂକ୍ରାନ୍ତରେ ମୁଁ ସ୍ପଷ୍ଟ କରି କହି ରଖେ, ସେପ୍ଟେମ୍ବର 1 ଠାରୁ ଆଜି ତାରିଖ ପର୍ଯ୍ୟନ୍ତ କୌଣସି ଜଣଙ୍କୁ ଆମେ ଜୋରିମାନା ଆଦାୟ କରିନାହୁଁ। ଆମେ ସଚେତନ ଅଛୁ ଯେ ଜନସାଧାରଣଙ୍କୁ ଟିକେ ସମୟ ଲାଗିବ ନୂଆ ନିୟମ ସାଥିରେ ଖାପ ଖାଇବା ପାଇଁ। ତେଣୁ ଆମେ ସମସ୍ତଙ୍କୁ ସମୟ ଦେଉଛୁ, ସୁଯୋଗ ଦେଉଛୁ, ସଚେତନ କରୁଛୁ ଏବଂ ଯେତେ ଅଳ୍ପ ତାଙ୍କୁ ଅସୁବିଧାରେ ପଡ଼ିବାକୁ ପଡ଼ିପାରେ, ସେଥିପାଇଁ ଆମେ ଉଦ୍ୟମ କରୁଛୁ। କୌଣସି ବ୍ୟକ୍ତିଙ୍କ ବିରୋଧରେ ଆମେ 1000 ଟଙ୍କା ଠାରୁ ଅଧିକା ଦେଇନାହୁଁ। ମାତ୍ର 2 ଜଣଙ୍କୁ 5000 ଦେବାକୁ ପଡ଼ିଛି, ମୋବାଇଲ ଫୋନ୍ ବ୍ୟବହାର କରୁଥିଲେ। ଅନ୍ୟ କୌଣସି ଲୋକକୁ ଆମେ 1000 ଟଙ୍କା ଠାରୁ ଅଧିକା ଆଦାୟ କରିନୁ।